ପରିବା ମାର୍କେଟରେ ଲାଗିଛି ନିଆଁ। ପରିବା ଦରକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଖାଉଟି। ସାରା ଦେଶରେ ଟମାଟୋ ମୂଲ୍ୟ ବୃଦ୍ଧି ହେବାର କିଛି ଦିନ ପରେ ନିର୍ଦ୍ଦିଷ୍ଟ କିଛି ସହରରେ ଲଙ୍କା ଏବଂ ଅଦା ଦର କିଲୋଗ୍ରାମ ପିଛା ପ୍ରାୟ 400 ଟଙ୍କାକୁ ବୃଦ୍ଧି ପାଇଛି। ଚେନ୍ନାଇରେ କଞ୍ଚାଲଙ୍କା 100 ଟଙ୍କା କିଲୋଗ୍ରାମ ପିଛା ବିକ୍ରି ହୋଇଥିବା ବେଳେ କଲିକତାରେ କଞ୍ଚାଲଙ୍କା ଏବଂ ଅଦା 350 ଟଙ୍କା ଛୁଇଁଛି ବୋଲି ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟରେ ପ୍ରକାଶ ପାଇଛି। ବର୍ଷାଦିନ କାରଣରୁ କଞ୍ଚାଲଙ୍କାର ଉତ୍ପାଦନ ହ୍ରାସ ପାଇଛି। ଫଳରେ ଗତ କିଛିଦିନ ମଧ୍ୟରେ ଲଙ୍କାର ଦାମ ଏତେ ବଢ଼ିଥିବା ବ୍ୟବସାୟୀମାନେ କହିଛନ୍ତି। ଗତ ସପ୍ତାହରେ କଞ୍ଚାଲଙ୍କା ପରିମାଣ ପ୍ରାୟ 80 ଟନ୍କୁ ଖସି ଆସିଥିବା ବେଳେ ଚେନ୍ନାଇର ଦୈନନ୍ଦିନ ଆବଶ୍ୟକତା ପ୍ରାୟ 200 ଟନ୍ ଅଟେ। ଏହି ଚାହିଦା ମୁଖ୍ୟତଃ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରୁ ପୂରଣ ହୋଇଥାଏ। ତେବେ କଞ୍ଚାଲଙ୍କାର କମ୍ ଯୋଗାଣ ଏବଂ ଚାହିଦା ଏହାର ମୂଲ୍ୟରେ ବୃଦ୍ଧି ଘଟାଇଛି। ଆନ୍ଧ୍ରପ୍ରଦେଶର କୃଷକମାନେ ଗତ ବର୍ଷ ଲଙ୍କା ପାଇଁ ଭଲ ମୂଲ୍ୟ ପାଇବାରେ ବିଫଳ ହୋଇଥିଲେ, ଯେଉଁଥିପାଇଁ ସେମାନେ ଅନ୍ୟ ଫସଲ ଉତ୍ପାଦନ କରିବାକୁ ଯାଇଥିଲେ। ଫଳସ୍ୱରୂପ କୋୟମ୍ବାଡୁ ବଜାରରେ ପହଞ୍ଚୁଥିବା କଞ୍ଚା ଲଙ୍କା ମୁଖ୍ୟତଃ କର୍ଣ୍ଣାଟକର। ତେବେ କଞ୍ଚା ଲଙ୍କାର ଚାହିଦା ଥିବାରୁ ଦର ବୃଦ୍ଧି ପାଇଲେ ମଧ୍ୟ ଲୋକେ ଏହାକୁ କିଣିବେ ବୋଲି ବ୍ୟବସାୟୀମାନେ କହିଛନ୍ତି। Bureau report, Dinalipi live.